ଦିନକୁ ଦିନ ବଢ଼ିବାରେ ଲାଗିଲାଣି ରାଜ୍ୟର ତାପମାତ୍ରା। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଟିଟଲାଗଡ଼ରେ ପାରଦ 40 ଡିଗ୍ରୀ ଟପିଥିଲା। ଆଗକୁ ଆହୁରି ବଢ଼ିବ ତାତି, ଯାହାକୁ ନେଇ ଚିନ୍ତାରେ ଲୋକେ। ତେବେ ନେଇ ଟିଟଲାଗଡ଼ବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ବୋଲଣା।
ବର୍ତ୍ତମାନ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ଦେଶର ସର୍ବୋଚ୍ଚ ତାପମାତ୍ରା ରହିଛି, 40 ଡିଗ୍ରୀ ପାରା ଛୁଇଁଲାଣି। ଏହାକୁ ନେଇ ଟିଟଲାଗଡ଼ ସହରରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ। କ'ଣ ରହିଛି ସହରବାସୀଙ୍କ ମନରେ ଆଶଙ୍କା, କ'ଣ ରହିଛି ତାତିକୁ ନେଇ ଅନୁଭୂତି, ସିଧାସଳଖ ତାଙ୍କଠାରୁ ଜାଣିନେବା। ଆସନ୍ତୁ ପଚାରି ବୁଝିବା। କିଛି ସହରବାସୀ ଆମ ସହିତ ଅଛନ୍ତି। କ'ଣ କହିବେ, ଗତକାଲିର ପାରା 40 ଡିଗ୍ରୀ ଛୁଇଁଲାଣି, ଆପଣମାନେ କ'ଣ କହିବେ, କେମିତି ଲାଗୁଛି?
ଆଜ୍ଞା, ଖରା ତ ବହୁତ ହେଉଛି ଆଜ୍ଞା, ପ୍ରତିବର୍ଷ ହେଉଛି, କିନ୍ତୁ ସରକାର ଏହା ପ୍ରତି ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ଆଉ ଆମ ଟିଟଲାଗଡ଼ରେ ଏତେ 50 ଡିଗ୍ରୀ ପ୍ରତିବର୍ଷ ଛୁଇଁଲା ସତ୍ତ୍ୱେ ସରକାରଙ୍କର ପୁରା ଏଥିପ୍ରତି ବିଲକୁଲ ଦୃଷ୍ଟି ନାହିଁ। ଆଉ ଆମେ ତ ସକାଳ 8-9 ବଜେରୁ ଏକା ଆମେ ସିଝି ସିଝି ରହିଯାଉଛନ୍ତି।
ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଯଦି ପରିମାଣରେ ଖରା ଅଛି ବୋଲେ ଆଗାମୀ ଆର୍ 3 ମାସ ଖରା ହେବା। ଆମେ ପ୍ରଶାସନକେ ଆଜି ଅନୁରୋଧ ବି କରମୁ ଯେ ତାର ଉପରେ ସେ ସଚେତନ ହେଇକରି ଲୋକଙ୍କୁ କାଣା କାଣା ପଦକ୍ଷେପ ନେଲେ ଆମେ ଖରାର ମୁକ୍ତି ପାଇପାରମୁ, ତାର ଉପରେ ସେ ଦୃଷ୍ଟି ଦେବେ ବୋଲି ଆମେ ଆଶା ରଖୁଛୁ।
ସବୁ ବର୍ଷ ରେକର୍ଡ଼ ଭାଙ୍ଗିକରି ଥର ବେଶୀ ଖରା ହେଉଛି। ଆଉ ତାପରେ ଟିଟଲାଗଡ଼ର ବନ୍ଧ ଗୁଡ଼ାକ ବି କାଟି ଦିଆହେଇଛି, ପାଣିର ଘୋର ସମସ୍ୟା ହେଉଛି ପାଣି ଲାଗି। ହଁ, ତାପରେ 10 ବାଜିଲା ପରେ ଘରୁ ବାହାରିଲା ବେଳକୁ ମୁଣ୍ଡରେ କପଡ଼ା ଲଗେଇ।
ସକାଳୁଆ ଅଫିସ ହେଇନି, ଆପଣମାନେ କେମିତି ସାମ୍ନା କରୁଛନ୍ତି?
ବହୁତ କଷ୍ଟ ଅନୁଭବ ହେଉଛି ଆଜ୍ଞା, ବହୁତ କଷ୍ଟ ଅନୁଭବ ହେଉଛି। କାହିଁ 4ଟା 5ଟା ପର୍ଯ୍ୟନ୍ତ ରହିବାକୁ ପଡ଼ୁଛି। ଘରକୁ ଗଲାବେଳକୁ ବହୁତ ଖାଇ ଗଲାବେଳକୁ ବି କଷ୍ଟ ହେଉଛି।
ଟିଟଲାଗଡ଼ ତ ବହୁତ ଖରା ହେଉଛି, ଏଇଟା ସାରା ବିଶ୍ୱରେ ରେକର୍ଡ଼ ସାଙ୍ଗେ ସମାନ ହେଉଛି। ଆଉ ମୁଇଁ ଦାୟୀ କରିବି ଏଇଟା ଜଙ୍ଗଲ ବିଭାଗକେ ଯେ ଜଙ୍ଗଲ ନଷ୍ଟ ହେଲା ପରେ ଖରା ତାତି ବଢ଼ିଛି। ଜଙ୍ଗଲ ବିଭାଗ ଯଦି ପ୍ଲାଣ୍ଟେସନ୍ କରତା ବୋଇଲେ ଖରାଟା କମିଯାଏତା। ତ ମୁଇଁ ଦାୟୀ କରିବି ପ୍ରଶାସନକେ। ପ୍ରଶାସନ ଏତେ ବର୍ଷ ପ୍ରତିବର୍ଷ ଆପଣଙ୍କ ଟିଭି ମାଧ୍ୟମରେ ଦେଖୁଛୁ, ହେଲେ ଖରାର କିଛି ବି 1% ବି କାମ କରୁନାହିଁ। ତ ମୁଇଁ ଦାୟୀ କରିବି ଇନର ଜିଲ୍ଲାପାଳ, ଇନର ମ୍ୟୁନିସିପାଲିଟି ଇଓକେ, ଯେହେତୁ ଏଇ ବର୍ଷର ପାଣିର ଦୁଇଟା ଗ୍ରୀଷ୍ମ ଋତୁ ରହିଥିବାରୁ ଆମ ମାନେ ଯେନ୍ଟା ଦୁଇଟା ଗ୍ରୀଷ୍ମ ଋତୁ ରହିଥିବାରୁ ମହାରାଜ ସାଗର ଏବଂ ଦମନ ସାଗର କାଟିଦେଲେ, ଗାଈ ବି ପାଣି ପିଇବା ଲାଗି ଥର ବହୁତ ସମ୍ମୁଖୀନ ହେବାର ଲାଗି ଟିଟଲାଗଡ଼ ପଡ଼ବା।
ଜଳ ଧୀରେ ଧୀରେ ନିମ୍ନ ସ୍ତରକୁ ଯାଉଛି। ତାପରେ ବନୀକରଣ, ଆମେ ନିଜେ ପବ୍ଲିକ ବି କିଛି ଦାୟୀ ଯେ ଆମେ ଜଙ୍ଗଲକୁ ନିଜେ ସଫା କରୁଛୁ। ସରକାରର ଯୋଜନା ଅଛି, ସରକାର ତାକୁ ଫଳବତୀ କରୁନାହାନ୍ତି, ତାଙ୍କର ଉଦାସୀନ ମନୋବୃତ୍ତି ରହୁଛି। ତାପରେ ବୈଜ୍ଞାନିକ କାରଣ ଗୋଟେ ଅଛି ଯେ ଯାନ୍ତ୍ରିକ ସଂଖ୍ୟା ଯେତିକି ବଢ଼ୁଛି, ମୋଟରସାଇକେଲ ଧରନ୍ତୁ, କାର୍ ଧରନ୍ତୁ, ବିଭିନ୍ନ ଫୋର୍ ହ୍ୱିଲର ଯାହା ଯାହା ଅଛି, ତାର ଗୋଟେ କାରଣ ହେଉଛି ଧୂଆଁ ହେଉଛି। ଧୂଆଁ ଫଳରେ ଜଳ ସଙ୍କଟର ବହୁତ ଜଳବାୟୁଟା ଇଏ ହେଉଛି, ଜଳକଣା ନଷ୍ଟ ହେଉଛି। ସେଥିପ୍ରତି ସରକାର କେମିତି ଦୃଷ୍ଟି ଦେବେ, ଆମେ ତାଙ୍କୁ ଅନୁରୋଧ କରୁଛୁ।
ଏବେ ଆଶା କରିବା ବିଭିନ୍ନ ସ୍ତରରେ ଏହାକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିବ ଏବଂ ତାତିରୁ ନିସ୍ତାର ପାଇବା ପାଇଁ କ'ଣ ବିଭିନ୍ନ ପଦକ୍ଷେପ ନିଆଯିବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।